ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଇଟମ୍ ସେୟାର କରିବି, କଲରା ପତ୍ରରେ ବରା ରେସିପିଟି। କଲରା ପତ୍ରକୁ ନେଇ ଆଗରୁ ମଧ୍ୟ ଆପଣମାନଙ୍କ ସହିତ କଲରା ପତ୍ରର ଭଜା ରେସିପି ସେୟାର କରିଛି। ସେ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ହେଲ୍ଦି ଆଇଟମ୍ କଲରା ପତ୍ରର ବରା ରେସିପି। ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା କଲରା ପତ୍ରର ବରା ରେସିପିଟି।
କଲରା ପତ୍ର ବରା ପାଇଁ ଆମର ଏଇଠି ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ନେଇଯିବା। ଆପଣମାନେ ଦେଖିପାରୁଥିବେ ଗଛରେ ପୁରା ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ହେଇଛି। ଏବେ ଚାଲନ୍ତୁ ଏହାକୁ ନେଇ ଭଲ ଭାବରେ ବାଛିକି ମୁଁ ଏଇଠି ଧୋଇ ନେଇଯାଇଛି। ମାର୍କେଟରୁ ଆଣନ୍ତୁ କିମ୍ବା ବାଡ଼ିରୁ ଆଣନ୍ତୁ, ଭଲ ଭାବରେ ଦେଖିକି ଆପଣମାନେ ଚେକ୍ କରିକି ଏହାକୁ ଧୋଇ ନେବେ, କାରଣ ଏଥିରେ ପୋକ ବି ଥାଏ। 2 ଘଣ୍ଟା ଆଗରୁ ମୁଁ ଏଇଠି ଚଣା ଡାଲିକି ଭିଜେଇ ନେଇଛି, ଆଉ ତା ସହିତ ଅରୁଆ ଚାଉଳକୁ ମଧ୍ୟ ଭିଜେଇ ନେଇଛି। କାଟିକି ରଖିଥିବା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି, ଆଉ ଆମର ସୋରିଷ ତେଲ ଆବଶ୍ୟକ। ଏବେ ଚାଲନ୍ତୁ କଲରା ପତ୍ରକୁ ତ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇ କଲରା ପତ୍ର ବହୁତ ହେଲ୍ଦି ଆଇଟମ୍, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଆବଶ୍ୟକ, ସମସ୍ତଙ୍କ ପାଇଁ ବି ଆବଶ୍ୟକ। ଏହା ନିହାତି ଖାଇବା ଜରୁରୀ, ଦେହ ପାଇଁ ପିତାଟା ବହୁତ ଆମର ଦରକାର। ଦେଖନ୍ତୁ ମୁଁ ଛୋଟ ଛୋଟ କରିକି ସବୁ କାଟି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏଠାରେ ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଅରୁଆ ଚାଉଳକୁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଅରୁଆ ଚାଉଳ କ୍ୱାଣ୍ଟିଟି ଆଉ ଚଣା ଡାଲିର କ୍ୱାଣ୍ଟିଟି ମୁଁ ସମାନ ରଖିଛି। ଗୋଟେ ଗୋଟେ ବାଉଲ ନେଇଛି, ଅରୁଆ ଚାଉଳ ଗୋଟେ ବାଉଲ ଆଉ ଚଣା ଡାଲି ବି ମଧ୍ୟ ଗୋଟେ ବାଉଲ ନେଇଛି। ଏବେ ସେଥିରେ ରସୁଣ ଦେଇଦେବା, ଅଦା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା ଆଉ ଜିରା ମଧ୍ୟ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ବ୍ୟାଟର ବିଲକୁଲ ଆମର ରେଡି ହେଇଯାଇଛି। ଏବେ ସେଇଥିରେ ମୁଁ ଯେଉଁ ଚଣା ଡାଲି ଭିଜେଇକି ରଖିଥିଲି ତାକୁ ଦେଇଦେବା, କାରଣ ଆମେ ଚଣା ଡାଲିକି ଦରଦରା ବାଟିବେ, ସେଥିପାଇଁ ମୁଁ ଆଗେ ଅରୁଆ ଚାଉଳକୁ ବାଟି ନେଲି, ତାପରେ ଚଣା ଡାଲିକି ମଧ୍ୟ ଦରଦରା କରି ବାଟି ନେବି। ଦରଦରା କଲେ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ ଏଇଭଳିଆ ହେବା ଦରକାର। ବ୍ୟାଟର ଆମର ବିଲକୁଲ ବଢ଼ିଆ ହେଇଛି। ଅରୁଆ ଚାଉଳକୁ ଭଲକି ପେଷ୍ଟ କରିନେବେ, ତାପରେ ଆପଣମାନେ ଚଣା ଡାଲିକି ଦରଦରା କରି ବାଟି ନେବେ। ଏବେ ଚାଲନ୍ତୁ ଏହାକୁ ବାଉଲ ଧରି ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ କଟା ପିଆଜ ମଧ୍ୟ ଦେଇପାରିବେ। କଲରା ପତ୍ର ବରାଟି ଟିକେ ପିତା ଲାଗେ, ଯେଉଁମାନେ ପିତା ଖାଇବାକୁ ପସନ୍ଦ କରନ୍ତି ନାହିଁ ସେମାନେ ଆଳୁକୁ ମଧ୍ୟ କୋରେଇକି ପିତାର ବାଲାନ୍ସ କମେଇବା ପାଇଁ ଆପଣମାନେ ଦେଇପାରିବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଯେଉଁ ମିକ୍ସଚର ବନେଇକି ରଖିଥିଲେ ଏଇଭଳି ଭାବରେ ଗୋଲ ଗୋଲ କରି ତାୱାରେ ଦେଇଦେବେ। ଆପଣମାନେ ତ ଜାଣିଥିବେ କଲରା ଠାରୁ କଲରା ପତ୍ର ଟିକେ ଅଧିକ ପିତା ଲାଗେ। ଡାଇବେଟିସ୍ ପେସେଣ୍ଟ ମାନେ ତ ପିତା ଖାଇବା ପାଇଁ ଭଲ ପାଆନ୍ତି। ଯେଉଁମାନେ ପିତା ଖାଇବାକୁ ପସନ୍ଦ କରନ୍ତି ନାହିଁ ସେମାନେ ଏ ମିକ୍ସଚରରେ ଆଳୁକୁ ମଧ୍ୟ କୋରେଇକି ଦେଇ ବରା ବନେଇ ଖାଇପାରିବେ। ଆଳୁ ଦେଇଦେଲେ ପିତାର ବାଲାନ୍ସଟି ଟିକେ କମ୍ ହେଇଯିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କି ଓଲଟେଇ ନେଉଛି। ଏହାକୁ ଆପଣମାନେ ଗରମ ଭାତ ହଉ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଆପଣମାନେ ଦୁଇ ସାଇଡ଼୍ ଏପଟ ସେପଟ କରିକି ବରା ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ କଲରା ପତ୍ର ବରା ବିଲକୁଲ ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ମୁଁ ପ୍ଲେଟକୁ ରଖି ନେଉଛି। ଆପଣମାନେ ତ ଜାଣିଲେ ଗୋଟେ ହେଲ୍ଦି ଆଇଟମ୍ କଲରା ପତ୍ର ବରା। ଏହାକୁ ନିଶ୍ଚିତ ଏଭଳି ଭାବରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।